ଘଞ୍ଚ ଜଙ୍ଗଲ ଭିତରକୁ ପୋଲିସ ଭ୍ୟାନରେ ବସି ମାଡ଼ି ଆସିଲା ପୋଲିସ। ଦଳବଳ ହୋଇ ଘଞ୍ଚ ଜଙ୍ଗଲ ଭିତରେ ଥିବା ନାଳ ଭିତରକୁ ଦୌଡ଼ି ଆସିଲା ଆଉ ନାଳର ଆଖପାଖକୁ ଖାଲି ତନ୍ନ ତନ୍ନ କରି ଚେକିଂ କଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଦେଖୁଛନ୍ତି ତ କେମିତି ମାଳମାଳ ପୋଲିସ ମୁହଁରେ ରୁମାଲ ବାନ୍ଧି ନାଳକୁ ଘେରି ଠିଆ ହୋଇଛନ୍ତି ଆଉ ପାଖରେ ଥିବା ବଡ଼ ବଡ଼ ପଥର କନ୍ଦିରେ ହାତ ମାରି ଦେଖୁଛନ୍ତି କଣ ଅଛି ଏହି ପଥର ଖୋଲ ଭିତରେ, ଯାହାକୁ ଦେଖି ପୋଲିସ ବି ହୋଇପଡ଼ିଛି ଆଶ୍ଚର୍ଯ୍ୟ। ତେବେ ଆପଣମାନେ ଭିଡିଓରେ ଦେଖିପାରୁଥିବେ ପୋଲିସ କେମିତି ଗଛପତ୍ର ଡାଳକୁ ଆଡ଼େଇ ଖୋଜି ବୁଲୁଛି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସକାଳୁ ସକାଳୁ ପୋଲିସ କୌଣସି ବ୍ୟକ୍ତି ବିଶେଷକୁ ଏଠି ଖୋଜୁନି। ନାଳ ପାଖରୁ ମିଳିଛି ଏବେ ବନ୍ୟଜନ୍ତୁଖିଆ ଅଧା ମୃତ ଶରୀର, ଯାହା ପାଖକୁ ଗଲେ ପ୍ରବଳ ଗନ୍ଧରେ ଫାଟି ପଡୁଛି ନାକ। ଆଉ ନାଳ ଭିତରେ ପଡ଼ିଥିବା ଯୁବକଙ୍କ ଶରୀର ପୁରା ଖିନଭିନ ହୋଇପଡ଼ିଛି, ଯାହାକୁ ଦେଖି ସ୍ଥାନୀୟ ଲୋକେ ଛାନିଆ ହେବା ପରେ ପୋଲିସକୁ ଖବର ଦେଇଥିଲେ। ତେବେ ନାଳକୁ ଗାଧାଇବା ପାଇଁ ସ୍ଥାନୀୟ ଲୋକେ ଯାଇଥିବା ବେଳେ ନାଳ ଭିତରେ ଏକ ଶବକୁ ପଡ଼ିଥିବାର ଦେଖି ଭୟରେ ଏଣେ ତେଣେ ଦୌଡ଼ି ପଳାଇଥିଲେ ଓ ଘରକୁ ପହଞ୍ଚି ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଆଉ ଘଟଣା ସମ୍ପର୍କରେ ଶୁଣିବା ପରେ ଘଟଣାସ୍ଥଳରେ ସଙ୍ଗେ ସାଙ୍ଗ ପହଞ୍ଚି ଯାଇଥିଲା ପୋଲିସ।
ପ୍ରକୃତରେ ସକାଳୁ ଗାଧୋଇବାକୁ ଯେତେବେଳେ ଆମେ ଆସୁ, ସମସ୍ତେ ତ ଗାଧାନ୍ତି ଏଇ ନଦୀରେ। ଆଉ ମୁଁ ଆସିଲି, ଗାଧେଇଲି, ଗାଧେଇକି ଝାଡ଼ା ଯିବେ, ପ୍ରଥମେ ଝାଡ଼ା ଯିବା ପାଇଁ ତଳ ଆଡ଼େ ଗଲି। ଗଲାବେଳେ ହଠାତ୍ କିନା ଗୋଟେ ଡେଡ଼୍ ବଡ଼ି ପଡ଼ିଛି। ତାର ଅଧା ନଷ୍ଟ ହେଇଯାଇଛି ଆଉ ଅଧା ପଚିକିରି ଅଛି। ତାପରେ ମୁଁ କ'ଣ କଲି, ଆରେ ଏଇଟା କ'ଣ ହଠାତ୍ ଏଇ ଜାଗା ଉପରେ ପଡ଼ିଛି? ଆଉ ସାଙ୍ଗେ ସାଙ୍ଗେ ମୁଁ ଥାନାକୁ ଜଣେଇଛି। ଏଇଟା ପ୍ରକୃତରେ ବାହାର, ହଁ, ବାହାର ଅଞ୍ଚଳର ଲୋକ। ସେମାନେ ଆସିକି, ଆମର ଏଇଟା ଜଙ୍ଗଲ ଜାଗା, ମଫସଲ ଏରିଆ ବୋଲି ସେମାନେ ଆସିକିରି ଆଉ ଏସବୁ ଘଟଣା କରିକି ଯାଉଛନ୍ତି।
ଆଉ ଏପରି ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ ବାରନାଳି ନିକଟରେ। ସୂଚନା ମୁତାବକ, କିଛି ସ୍ଥାନୀୟ ଯୁବକ ଏକ ନାଳକୁ ଗାଧୋଇ ଯିବା ସମୟରେ ହଠାତ୍ ସେହି ସ୍ଥାନରେ ଦୁର୍ଗନ୍ଧ ହେବା ଜାଣି ଖୋଜାଖୋଜି ଆରମ୍ଭ କରିଥିଲେ ଏବଂ କୋଉଠୁ ଆସୁଛି ଏମିତି ଦୁର୍ଗନ୍ଧ ଜାଣିବା ପରେ ଦେଖିବାକୁ ମିଳିଥିଲା ଅଧା ଖଣ୍ଡିଆ ମୃତ ଶରୀରକୁ।
ସେଇଟା ଆମର ପୋଲିସ ପ୍ରଶାସନକୁ ଜଣେଇଛୁ, ତାଙ୍କେ କ'ଣ କରିବେ ସେଇଟାକୁ ଧରିକି ଆମେ ବହୁତ ପୁରା ଗାଁ ବାଲା ଆଉ ସେ ଦ୍ୱାରା ଚିନ୍ତିତରେ ଅଛୁ। ଆମକୁ ଏଇ କଳଙ୍କ ଯେମିତି ନ ଆଇବାର ଅଛି। କୁଆଡ଼େ କି କାଣ୍ଡ କରୁଛନ୍ତି, ଆଣିକି ଇଆଡ଼େ ଫିଙ୍ଗେଇ ଦେଉଛନ୍ତି ନିରୀହ ଲୋକଙ୍କର ପାଖରେ। ଗାଁ ଇଏ ନାଳରେ ଏଇଠି ପିକନିକ୍ ଅମୁକ ସେମୁକ କରୁଛନ୍ତି, ଏଇଠି ସବୁ କାଣ୍ଡ କରୁଛନ୍ତି। ଏଇଠି ଯାହା ଭଲ ଲାଗିବ କି ସାର୍ ଆମକୁ?
ତେବେ ଘଞ୍ଚ ଜଙ୍ଗଲ ଭିତରେ କେହି ଦୁର୍ବୃତ୍ତ ଯୁବକଙ୍କୁ ମାରି ପକାଇ ଦେଇଥିବାର ଅନୁମାନ କରାଯାଉଛି ନା ଜଙ୍ଗଲ ଭିତରେ ଯୁବକଙ୍କୁ କେହି ବନ୍ୟଜନ୍ତୁ ଖାଇ ମାରି ପକାଇଛି, ଯାହାକୁ ନେଇ ଅଧିକ ଖୋଲତାଡ଼ କରୁଛି ଏବେ ପୋଲିସ। ତେବେ ଏପର୍ଯ୍ୟନ୍ତ ମଧ୍ୟ ପୋଲିସ ମୃତ ଯୁବକଙ୍କର ପରିଚୟ ପାଇପାରିନି। ପରିଚୟ ଜାଣିବାକୁ ଚେଷ୍ଟା କରିବା ସହିତ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ଘଞ୍ଚ ଜଙ୍ଗଲ ଭିତରେ କିପରି ଘଟୁଛି ଏଭଳି ଅଘଟଣ, ତାହାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ଏବେ ପୋଲିସ। ମୋହନାରୁ ଅଶ୍ୱିନୀ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।